ଅବଶ୍ୟତେ ସେ କହିଲେ, ଯେତେବେଳେ ମୁଁ ତୁମକୁ ଭଉଣୀ ଡାକିଲି ଏବଂ ଭଉଣୀ କଲି, ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ତୁମକୁ ଭଉଣୀ ରୂପେ ଗ୍ରହଣ କଲି, ସେଥିପାଇଁ ମୁଁ ମୋର ଉପହାର ମୋ ସାବିତ୍ରୀ ଉପଲକ୍ଷେ ତୁମ ପାଇଁ ଆଣିଛି। ଜିନିଷ ସେ ଆଣିକି ମୋତେ ଦେଇଛନ୍ତି। ଭାଇ ପ୍ରଥମ କରିକି ଯେତେବେଳେ ଆଣିକି ଦେଲେ, ଲୁଗା ଦେଲେ, ଯାହାକି ଯେଉଁ କଲର୍ ବି ମୋର ପସନ୍ଦ ସେଇ କଲର୍ ଆଣିକି ଦେଇଛନ୍ତି। ତାଙ୍କ ସକ୍ଷମତାକୁ ଦେଖି ସେ ଲୁଗା ବି ଦେଇଛନ୍ତି। ଆଉ ମୋ ଆଜି ସାବିତ୍ରୀ ଉପବାସ ଦିନ କ'ଣ ଖାଇବାକୁ ପଡ଼େ ତା ବି ମଧ୍ୟ ଦେଇଛନ୍ତି। ଫଳ, ଯେତେ ପ୍ରକାର ଫଳ, ବହୁତ ପ୍ରକାର ଫଳ ସେ ଦେଇଛନ୍ତି। ଏବଂ ସେ ଫଳ ସେଉ, କମଳା, କଦଳୀ, ଆମ୍ବ, ସପୁରୀ ଫପୁରୀ ଇତ୍ୟାଦି ଅନ୍ୟାନ୍ୟ ବହୁତ ଜିନିଷ ସେ ଦେଇ ଦେଇକି ଯାଇଛନ୍ତି। ଦେଇ ଦେଇକିରି ତାଙ୍କ ପୁଅକୁ ଧରିକି ସେ ଫେରି ପାଇଛନ୍ତି ବୋଲି ଏତିକି ଖୁସି ସେ। ହଁ, ମୁଁ ଆଉ ଗୋଟେ କଥା ବି ରଖିଛି, ଯଦି ଭାଇ ଚାହିଁବେ ସାରା ଜୀବନ ମୁଁ ମଲାଗଲା ଚାହେଁକି ମୋ ଘରକୁ ଏମିତି ସାବିତ୍ରୀ ଭାର ପଠେଇବେ ଏବଂ ମୋର ଅସୁବିଧା ସୁବିଧା ଭଲ ମନ୍ଦ ସେ ବୁଝିବେ ବୋଲି ମୋର ଆଶା ଅଛି। ତାଙ୍କ ଭାଇ ଆସିକି ପହଞ୍ଚିଲେ, ହେଇଯାଇଥିଲା 11:30 12ଟା ପାଖାପାଖି ହେଇଥିଲା। ଆଉ ଭାଇକି ଫୋନ୍ କଲି, ଭାଇ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ସାରିକି ମୁଁ ଏବେ ଘରକୁ ଆସିଲି, ଆପଣ ଆସିକି ପହଞ୍ଚ। ଭାଇ ଆଉ ତାଙ୍କର ସହଯୋଗୀମାନେ ଯେଉଁମାନେ ଥିଲେ ସିଏ ସମସ୍ତେ ଆସିକି ପହଞ୍ଚିକି ତାଙ୍କ ପୁଅକୁ ଦେଖିଲେ, ଦେଖିକି କଥାବାର୍ତ୍ତା ହେଲେ। ଅବଶ୍ୟତେ ସେ କହିଲେ, ଯେତେବେଳେ ମୁଁ ତୁମକୁ ଭଉଣୀ ଡାକିଲି ଏବଂ ଭଉଣୀ କଲି, ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ତୁମକୁ ଭଉଣୀ ରୂପେ ଗ୍ରହଣ କଲି, ସେଥିପାଇଁ ମୁଁ ମୋର ଉପହାର ମୋ ସାବିତ୍ରୀ ଉପଲକ୍ଷେ ତୁମ ପାଇଁ ଆଣିଛି। ଜିନିଷ ସେ ଆଣିକି ମୋତେ ଦେଇଛନ୍ତି। ଯେତେ ରୀତି ରିବାଜ ଅନୁସାରେ ଫଳ ମୂଳ ଯାହା ଯାହା ଦରକାର ସବୁ ଜିନିଷ ଆଣିକି ଦେଇଛନ୍ତି। ଭାଇ ଆଉ କହିଲେ, ମୋ ପାଟିରେ ତ ଭାଷା ନାହିଁ, ଆଉ କ'ଣ କହିବି, ମୁଁ ତ ମୂଲ୍ୟବାନ ଜିନିଷ ପାଇଲି, ତେଣୁକରି ମୁଁ ଆଉ କହିବା ସହିତ କିଛି କରିବାକୁ ଦେଖେଇବାକୁ ପଡ଼ିବ, ତେଣୁକରି ନ କହିବାଟା ଠିକ୍ ହେବ। ମନ ଭିତରେ ମୁଁ ରଖିକି ମୁଁ ଏବଂ ଯାହା ଦେଇଛି ତାକୁ ଭଉଣୀ ସାନ ହୁଏ କି ବଡ଼ ହୁଏ ସେଇଟା ଗ୍ରହଣ କର, ଏବଂ ଆଗକୁ କ'ଣ ହେବ ମୁଁ କେତେବେଳେ ହେଲ୍ପ କରିବି ଆପଣଙ୍କୁ। ଆଜ୍ଞା। ଭାଇ ପ୍ରଥମ କରିକି ଯେତେବେଳେ ଆଣିକି ଦେଲେ, ଲୁଗା ଦେଲେ, ଯାହାକି ଯେଉଁ କଲର୍ ବି ମୋର ପସନ୍ଦ ସେଇ କଲର୍ ଆଣିକି ଦେଇଛନ୍ତି। ତାଙ୍କ ସକ୍ଷମତାକୁ ଦେଖି ସେ ଲୁଗା ବି ଦେଇଛନ୍ତି। ଆଉ ମୋ ଆଜି ସାବିତ୍ରୀ ଉପବାସ ଦିନ କ'ଣ ଖାଇବାକୁ ପଡ଼େ ତା ବି ମଧ୍ୟ ଦେଇଛନ୍ତି। ଫଳ, ଯେତେ ପ୍ରକାର ଫଳ, ବହୁତ ପ୍ରକାର ଫଳ ସେ ଦେଇଛନ୍ତି। ଏବଂ ସେ ଫଳ ସେଉ, କମଳା, କଦଳୀ, ଆମ୍ବ, ସପୁରୀ ଫପୁରୀ ଇତ୍ୟାଦି ଅନ୍ୟାନ୍ୟ ବହୁତ ଜିନିଷ ସେ ଦେଇ ଦେଇକି ଯାଇଛନ୍ତି। ଦେଇ ଦେଇକିରି ତାଙ୍କ ପୁଅକୁ ଧରିକି ସେ ଫେରି ପାଇଛନ୍ତି ବୋଲି ଏତିକି ଖୁସି ସେ। ହଁ, ଆଜିର ବ୍ରତ ପାଇଁ ଯାହା ଯାହା ଦରକାର, ଗୋଟେ ଭାଇ ତା ଭଉଣୀ ପାଇଁ ଯାହା କର୍ତ୍ତବ୍ୟ ବି କରିବା ଦରକାର ସେ କରିଛନ୍ତି ମୋ ପାଇଁ।
ଆଚ୍ଛା, ଆଜି ବାପାକୁ ଗୋଟେ ପୁଅ ମିଳିଲା, ତା ବଦଳରେ ଆପଣଙ୍କୁ ଜଣେ ଭାଇ ମିଳିଗଲେ।
ଆଜ୍ଞା, ବାପକୁ ପୁଅ ମିଳିଲା, ଭାଇକି ଭଉଣୀ ମିଳିଲା, ମାଆକୁ ବି ପୁଅ ମିଳିଲା, ମୋତେ ବି ବହୁତ ବଡ଼ ଭାଇଟେ ମିଳିଛି। ତେଣୁକରି ମୋର ସୁଖ ଦୁଃଖର ସାଥୀ ହେବେ ବୋଲି ଆଗାମୀ ଜୀବନରେ ମୋର ଆଶା ଆଉ ପ୍ରତିଷ୍ଠା ଅଛି। ନା, ପ୍ରଥମ କରିକି ମୁଁ ସାଇକି ଦେଖିଲି, ତାପରେ ଭଗବାନ ଚାହିଁଲେ ଦେଖ ତାଙ୍କ ମା ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସିଏ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ ମୋ ପୁଅ ମୋତେ ମିଳୁ ବୋଲି। ଏବଂ ଜଗନ୍ନାଥ ହିଁ ଚାହିଁବାରୁ କାହା ଦ୍ୱାରା ହିଁ ଏଇ ଜିନିଷଟା କରେଇଲେ। ମୁଁ ବି ମୋ ଘର ପୁରୀ, ସିଏ ନ ଚାହିଁଥିଲେ ମୋ ହାତରେ ତାଙ୍କ ପୁଅକୁ ନ ଫେରି ପାରିଥାନ୍ତେ। ସେ ଚାହିଁଲେ ମୁଁ ନ ଯାଇପାରେ ପୁରୀରୁ, କିନ୍ତୁ ମୋର ତ ଗୋଟେ କିଏ ଭକ୍ତ ବି ଥିବ, ତେଣୁକରି ସେ ମୋ ହାତରେ ତାଙ୍କ ପୁଅ ସହିତ ଦେଖା ସାକ୍ଷାତ କରେଇଲେ ଏବଂ ତାଙ୍କ ପୁଅକୁ ମୁଁ ହଠାତ୍ କରି ହିଁ ପାଇଲି, କୌଣସି ମିଡ଼ିଆ ମାଧ୍ୟମରେ ପାଇନଥିଲି। ମୁଁ ତାପରେ ଘରେ ଖାଇ ପିଇ ସାରିଲା ପରେ ମୁଁ ମିଡ଼ିଆ ମାଧ୍ୟମରେ ଦେଖିଲା ବେଳକୁ ତାଙ୍କ ପୁଅ ବୋଲି ଦେଖିଲା ବେଳକୁ ସେ ପୁଅ କହିଲା, ହଁ ଇଏ ମୋ ବାପା। ତାପରେ ମୁଁ ତାଙ୍କ ବାପାଙ୍କୁ 10ଟା ବେଳେ ଫୋନ୍ କଲି, ଆଉ ଭାଇ ଏଇ ଏଇ କଥା ହେଇଛି, ମୁଁ ଆପଣଙ୍କ ପୁଅକୁ ପାଇଛି। ଭାଇ ମୁଁ ଫୋନ୍ ପାଇକି ସେ ଆଉ ମାନେ ତାଙ୍କ ପାଦ ତଳେ ମାଟି ଧରିଲାନି, କ'ଣ କରିବେ, କେମିତି ଆସିବ, କେମିତି ଦେଖା ସାକ୍ଷାତ ହେବ, କେମିତି, ମୋତେ ବହୁତ କଲ୍ କରିଛନ୍ତି। ମୁଁ କହିଲି ଭାଇ ମୁଁ ମନ୍ଦିରରୁ ପୂଜା ସାରିଲେ ଆପଣ ଯାଇକି ଦେଖା ସାକ୍ଷାତ କରିବେ। ହଁ, ମୁଁ ଆଉ ଗୋଟେ କଥା ବି ରଖିଛି, ଯଦି ଭାଇ ଚାହିଁବେ ସାରା ଜୀବନ ମୁଁ ମଲାଗଲା ଚାହେଁକି ମୋ ଘରକୁ ଏମିତି ସାବିତ୍ରୀ ଭାର ପଠେଇବେ ଏବଂ ମୋର ଅସୁବିଧା ସୁବିଧା ଭଲ ମନ୍ଦ ସେ ବୁଝିବେ ବୋଲି ମୋର ଆଶା ଅଛି।
ଆଚ୍ଛା, ଆପଣ କହୁଥିଲେ କି ତାଙ୍କର ଗୋଟେ ସାଇକେଲ କିଛି?
ହଁ, ଆଉ ଗୋଟେ କଥା ରହିଲା, ପୁଅରେ ଯେତେବେଳେ ସାଇକେଲଟି ଧରିକି ପୁଅ ଯାଇଥିଲା ପୁରୀ, ଯାଇକିରି ରିଟର୍ଣ୍ଣ କରିଥିଲା, ସାଇକେଲଟା ବି ସେ ଏତେ ପିଲାଟା ନର୍ଭସ୍ ଥିଲା, ସାଇକେଲଟା ବି ଥୋଇଥିଲା। ମୁଁ ତାକୁ ଗୋଟେ ଦୋକାନରେ ସାଇକେଲଟାକୁ ଥୋଇଛି, ସେ ସାଇକେଲଟା ବି ଅଛି। କାଲି ଭାଇ ଯଦି ଫ୍ରି ହେଇକି ଆସିବେ ମୁଁ ସେ ସାଇକେଲଟା ତାଙ୍କୁ ଦେଇଦେବି। ମୁଁ ଗୋଟେ ଦୋକାନରେ ସାଇକେଲଟାକୁ ରଖିଦେଇକି ଆସିଥିଲି।
ନା, ଆଉ ଗୋଟେ କଥା କହିବି, ଭାଇ ଭାଉଜ ତ, ଭାଇ ତ ପତଳା ଅଛନ୍ତି, ଭାଉଜ ଟିକେ ହୃଷ୍ଟପୃଷ୍ଟ ଅଛନ୍ତି, ଯାହା ଯେତିକି ଜାଣିଛି ଏବଂ ଦେଖିଛି। ତେଣୁକରି ସେମିତି ସେମ୍ ଯଦି ଭାଉଜ ଚାହିଁବେ ପୁତୁରାକୁ ଖାଇବାକୁ ପିଇବାକୁ ଦେଇକି, ସେମିତି ପୁଅ ମଧ୍ୟ ଖାଇବା ପିଇବାକୁ ଦେଇକିରି ହୃଷ୍ଟପୃଷ୍ଟ କରି ମୋଟା କରି ମୋ ଘରକୁ ଆଉଥରେ ଆଣିପାରିବେ।
ତାହେଲେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଯିବେ ଦେଖିବେ ବୋଧେ ପୁତୁରାଟି ଟିକେ।
ହଁ, ମୁଁ ପୁତୁରା ଯିଏ ପୁଅ ତ ସିଏ, ତେଣୁକରି ତା ସହିତ କିଛି ତୁଳନା ନାହିଁ। ତେଣୁକରି ଭାଇଙ୍କି ଆଉ ଏବଂ ଭାଉଜଙ୍କୁ ଏଇଠୁ ମୋର ପ୍ରଣାମ ଜଣାଉଛି। ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ତାଙ୍କୁ ଏଇଠି ନମସ୍କାର କରୁଛି। ଯେମିତି ପୁଅକୁ ନେଇଛନ୍ତି ସେମିତି ଭଲରେ ତାଙ୍କ ଜୀବନଟାକୁ ଗଢ଼ିକି ରଖିବେ।
ଆଚ୍ଛା, କେମିତି ତାକୁ ଶାସନ କରିବେ କି ଏମିତି କିଛି?
ଶାସନ କେମିତି କରିବେ, କେମିତି ପରିବର୍ତ୍ତନ କରିବେ, କେମିତି ପାଠ ପଢ଼ିକି ସିଏ ତମର ନାଁ ରଖିବ, ମୋର ନାଁ ରଖିବ ଏବଂ ଅଲ୍ ଓଭର ଓଡ଼ିଶାର ନାଁ ରଖିବା ଦରକାର।
ଆଜିଠୁ ତାହେଲେ ଆପଣଙ୍କର ତାଙ୍କ ସହିତ ଗୋଟେ ସମ୍ପର୍କ ବନ୍ଧା ହେଲା।
ହଁ, ଆଜିଠୁ ଆରମ୍ଭ, ସାବିତ୍ରୀ ଅମାବାସ୍ୟାରୁ ଆରମ୍ଭ ହେଲା, କେବେ ଶେଷ ହେବ ସେଇଟା ମୁଁ କହିପାରିବି ନାହିଁ।
ଆଚ୍ଛା, ଆପଣ କଥା ହେବେ ପୁଅ ସହିତ?
ହଁ, ଯଦି ପୁଅ ଫୋନ୍ କରିବ ମୁଁ କଥା ହେବି ଏବଂ ବାବାଙ୍କର ଭାଇଙ୍କର ନମ୍ବର ବି ଅଛି ମୋ ପାଖରେ। ମୋର ବି ଯେତେବେଳେ ମନେ ପଡ଼ିବ ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ହେବି।
ଆଚ୍ଛା, ପୁଅଟି ଯେତେବେଳେ ଆସିଥିଲା ସାଇ, ରାତିରେ କ'ଣ ଖାଇଥିଲା କ'ଣ ନାହିଁ କେମିତି କ'ଣ?
ଯେତେବେଳେ ପୁଅ ଆସିଥିଲା, ମୁଁ ମୋର ଫ୍ରେଶ୍ ହେଇସାରିଲା ପରେ ତାକୁ କହିଲି ଯା ତୁ ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇସାରିଲା ପରେ ମୁଁ କହିଲି ଖାଇବା କ'ଣ ହେଇଥିଲା? ଆମ ଘରେ ବି ପଖାଳ ଥିଲା ଆଉ ଗରମ ଭାତ ବି ଥିଲା, ଆଉ କିଛି ନଥିଲା। ତାପରେ ରାତିରେ ସନ୍ତୁଳା ହେଇଥିଲା, ଡାଲମା ହେଲା, ଭଜା ହେଇକିରି ଆମେ ଖାଇଥିଲୁ। ଯେମିତି ଘରେ ଯେମିତି ମା ବାପା ଭାଇ ଭଉଣୀ ମିଶିକି ଖାଆନ୍ତି, ସେମିତି ମୁଁ ତାକୁ ସେଇ କଣରେ ଗୋଟେ ବସେଇଲି, ଖାଇବାକୁ ଦେଲି ଏବଂ ମୋର ଗୋଟେ ସାଙ୍ଗ ଥିଲା, ସିଏ ବି ଖାଇଲା। ଖାଇ ପିଇକିରି ପୁଣି ମୁଁ କହିଲି ନା, ତୁ ଯେତେବେଳେ ପ୍ରଥମ କରିକି ଘରେ ଆସିଛୁ, ମୁଁ ସବୁବେଳେ ଖଟରେ ଶୋଇବାକୁ ଭଲ ପାଏ, କିନ୍ତୁ ମୁଁ କହିଲି ନା, ତୁ ଆଜି ଖଟରେ ଶୋଇବୁ, ମୁଁ ତଳେ ଶୋଇବି।
ଆଚ୍ଛା, ତ ସେ ଖଟରେ ଶୋଇଲେ?
ସେ ଖଟରେ ଶୋଇଲା, ମୁଁ ତଳେ ଶୋଇଲି।
ଆଚ୍ଛା।
ନା, ଘଣ୍ଟାର ସମୟ ଭିତରେ ଯେଉଁ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ତ ଚାଲିଛି। ଆଉ ଗୋଟେ ପିଲାକୁ ସ୍ନେହ ଶ୍ରଦ୍ଧା ଦେବା ମୁଁ କିଛି ନୁହଁ, ସ୍ୱୟଂ ଭଗବାନ ଚାହିଁଲେ ସେ ମୋ ସହିତ ତାଙ୍କ ସହିତ ସମ୍ପର୍କ ଯୋଡ଼ିଲେ। ଏବଂ ପିଲାଟା ବି ମୋତେ ସନ୍ଧ୍ୟାବେଳେ ଆଜି ଟିକେ ତାଙ୍କ ଭାଇ ଫୋନ୍ କରିଥିଲେ ଏବଂ ମୁଁ ଟିକେ ବ୍ୟସ୍ତ ଥିଲି, ବେଶୀ କଥା ହେଇପାରିଲିନି। ଭାଇଙ୍କୁ ମୁଁ ଜଣେଇଛି ଯେତେବେଳେ ଫ୍ରି ହେବି ମୁଁ କଥା ହେବି ବୋଲି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।